ନମସ୍କାର। ପେହେଲଗାମ ଟେରରିଷ୍ଟ ଆଟାକକୁ 7 ମାସ ନ ପୂରୁଣୁ ରାଜଧାନୀ ଦିଲ୍ଲୀରେ ଆଉ ଏକ ହୃଦୟ ବିଦାରକ ଦୁର୍ଘଟଣା ଘଟିଯାଇଛି। 10 ନଭେମ୍ବର 2025 ମସିହା, ସମୟ ପାଖାପାଖି ସନ୍ଧ୍ୟା 6ଟା 52 ମିନିଟ୍ ସମୟରେ ଲାଲକିଲ୍ଲାର 1 ନମ୍ବର ଗେଟ୍ ସାମ୍ନାରେ ଏକ ହ୍ୟୁଣ୍ଡାଇ i20 car blast ସମଗ୍ର ଇଣ୍ଡିଆର ନ୍ୟାସନାଲ ସିକ୍ୟୁରିଟି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନଫର୍ଚୁନେଟଲି, ସେ ବ୍ଲାଷ୍ଟର ଇମ୍ପାକ୍ଟରେ 13 ଜଣ ଡେଥ୍ କରିଯାଆନ୍ତି ଏବଂ ମଲ୍ଟିପଲ୍ ଇଞ୍ଜୁରିଜ୍ ବି ରିପୋର୍ଟ ହୁଏ। ତେବେ ସବୁଠୁ ହାଇଲି ସିକ୍ୟୋର୍ଡ ଆଉ ମୋଷ୍ଟଲି ପପୁଲେଟେଡ୍ ଏରିଆ ଲାଲକିଲ୍ଲା ଅଞ୍ଚଳରେ ଏକ କାର୍ ବ୍ଲାଷ୍ଟ କେବଳ ଏକ ସାଧାରଣ ଦୁର୍ଘଟଣା ନଥିଲା, ବରଂ ଆଗକୁ ଇଣ୍ଡିଆର ବିଭିନ୍ନ ସ୍ଥାନରେ ହେବାକୁ ଥିବା ଟେରରିଷ୍ଟ ଆଟାକ୍ ଉପରେ ମଧ୍ୟ ପର୍ଦ୍ଦା ହଟାଇଥିଲା ଏବଂ ତା ସହିତ ଆମ ଇଣ୍ଡିଆରେ ସିକ୍ରେଟଲି ପ୍ରୋସିଡ୍ କରୁଥିବା ହ୍ୱାଇଟ୍ କଲର ଟେରରିଜିମକୁ ବି ଏକ୍ସପୋଜ କରିଦେଇଥିଲା। ଏହାପରେ ପରେ ଆମର ହୋମ୍ ମିନିଷ୍ଟର ଅମିତ ଶାହା ନିଜେ ବ୍ଲାଷ୍ଟ ସାଇଟ୍କୁ ଯାଆନ୍ତି ଏବଂ ସେଠାରେ ଇନଭେଷ୍ଟିଗେଟିଂ ଏଜେନ୍ସି, ବମ୍ ସ୍କ୍ୱାଡ୍ ଆଉ ସିକ୍ୟୁରିଟି କାଉନସିଲମାନଙ୍କ ସହିତ ଏମର୍ଜେନ୍ସି ମିଟିଂ ରଖି ଏ ବ୍ଲାଷ୍ଟକୁ ଏକ ଟେରର ଆଟାକ୍ ବୋଲି ଡିକ୍ଲେୟାର କରନ୍ତି।
At least eight people have been killed, plus several others have been injured. The explosion happened near the Red Fort.
ସବୁଦିନ ଭଳି ସେଦିନ ଦିଲ୍ଲୀର ଇଭିନିଂ ବି ନର୍ମାଲ ଥିଲା। ବ୍ଲାଷ୍ଟ ପୂର୍ବରୁ, ଅର୍ଥାତ୍ 10 ନଭେମ୍ବର 2025 ସକାଳ 8ଟା 40 ମିନିଟ୍ ସମୟରେ i20 car Badarpur toll cross କରିକି ଦିଲ୍ଲୀ ଭିତରକୁ ଏଣ୍ଟ୍ରି କରେ। ଦିନ ସାରା ପାଖାପାଖି 5ରୁ 6 ଘଣ୍ଟା ଯାଏଁ ଏ କାର୍ ଦିଲ୍ଲୀ ଏନସିଆର ରିଜିନ୍ର ବିଭିନ୍ନ ଅଲଗା ଅଲଗା ରୁଟ୍ରେ ମୁଭମେଣ୍ଟ କରେ ଆଉ ଫାଇନାଲି ଆଫ୍ଟରନୁନ୍ ଆରାଉଣ୍ଡ 3ଟା 19 ପିଏମ୍ରେ ରେଡ୍ ଫୋର୍ଟ ପାଖରେ ଥିବା ଏକ ସୁନେରୀ ମସଜିଦ୍ ପାର୍କିଂରେ ଛିଡ଼ା ହେଇକି ରୁହେ। ପାଖାପାଖି 3 ଘଣ୍ଟା ଯାଏଁ ପାର୍କିଂରେ ରହିବା ପରେ ଇଭିନିଂ ଆରାଉଣ୍ଡ 6ଟା 22 ପିଏମ୍ରେ କାର୍ଟି ପାର୍କିଂରୁ ବାହାରେ ଆଉ ନେତାଜୀ ସୁଭାଷ ମାର୍ଗ ଟ୍ରାଫିକ୍ ଦେଇ ସେଣ୍ଟ୍ରାଲ ଦିଲ୍ଲୀ ଆଡ଼କୁ ଗତି କରେ। ଟ୍ରାଫିକ୍ରେ କିଛି ଟାଇମ୍ ସ୍ଲୋଲି ମୁଭ୍ କରିବା ପରେ ପରେ exactly gate number 1, Red Fort metro station ସାମ୍ନାରେ ପାଖାପାଖି 6ଟା 52 ମିନିଟ୍ ସମୟରେ କାର୍ଟି ବ୍ଲାଷ୍ଟ କରିଯାଏ। ଇନିସିଆଲି ଏ ବ୍ଲାଷ୍ଟକୁ କାରର ସିଏନଜି ବ୍ଲାଷ୍ଟ ବୋଲି ଅନୁମାନ କରାଯାଏ। ମାତ୍ର ଯେତେବେଳେ ଫରେନ୍ସିକ୍ ଟିମ୍ ସାଇଟ୍ ଉପରେ ପହଞ୍ଚନ୍ତି ଏବଂ ବ୍ଲାଷ୍ଟର ଇମ୍ପାକ୍ଟ ଦେଖନ୍ତି, ସେମାନେ ଷ୍ଟାର୍ଟିଂରୁ ହିଁ କନଫର୍ମ କରିଦିଅନ୍ତି ଏହା ଏକ ସିଏନଜି ବ୍ଲାଷ୍ଟ ନଥିଲା। ଆଉ ଯେବେ ବି କୌଣସି ଜାଗାରେ ଏମିତି ଏକ ସିଭିୟର ବ୍ଲାଷ୍ଟ ହୁଏ, ସେଇ ଜାଗାରେ ଫରେନ୍ସିକ୍ ଟିମ୍କୁ ବିଭିନ୍ନ ପ୍ରକାର chemical residue, shrapnel object, ball bearing ଆଉ ଡିଟୋନେଟରର ଟ୍ରେସେସ୍ ମିଳେ। ମାତ୍ର ଏଇ ବ୍ଲାଷ୍ଟରେ ସେସବୁର ଟ୍ରେସେସ୍ ବି ନଥିଲା, ଯାହାଫଳରେ ଫରେନ୍ସିକ୍ ଟିମ୍ କନଫର୍ମ କରନ୍ତି ଏଇ ବ୍ଲାଷ୍ଟ ଆମୋନିୟମ ନାଇଟ୍ରେଟ୍ ଫ୍ୟୁଏଲ୍ ଦ୍ୱାରା ହେଇଛି। ଆପଣମାନେ ଏବେ ଡାଉଟ୍ କରୁଥିବେ, ହ୍ୱାଇଟ୍ କଲର ଟେରରିଜିମ୍ ଆଉ ଆମୋନିୟମ ନାଇଟ୍ରେଟ୍ର ଦିଲ୍ଲୀ ବ୍ଲାଷ୍ଟ ସହିତ କ'ଣ ସମ୍ପର୍କ ଅଛି ଆଉ ପର୍ଟିକୁଲାରଲି ଏତେ ମାତ୍ରାରେ ଆମୋନିୟମ ନାଇଟ୍ରେଟ୍ ସେ ଜାଗାକୁ ଆସିଲା କେମିତି? ସିନ୍ସ ଏଇଟା ଗୋଟେ ଅନଗୋଇଂ ନ୍ୟୁଜ୍ ଆଉ ଆମର ଇନଭେଷ୍ଟିଗେଟିଂ ଏଜେନ୍ସି ମାନେ ଏବେ ବି ସେମାନଙ୍କର ଇନଭେଷ୍ଟିଗେସନକୁ କଣ୍ଟିନ୍ୟୁ କରୁଛନ୍ତି, ସୋ କେଉଁ ବି ମୋମେଣ୍ଟରେ କିଛି ବି ଅପଡେଟ୍ ଆସିପାରେ। ଯେଉଁ ମୋମେଣ୍ଟରେ ମୁଁ ଭିଡ଼ିଓକୁ ସୁଟ୍ କରୁଛି, I mean 16th of November 2025, ସମୟ ପାଖାପାଖି ସକାଳ 3ଟା ଏଏମ୍ରେ, ମୋ ପାଖରେ ଯାହା ବି ମିଡ଼ିଆ ଆଉ ଏଜେନ୍ସିର ରିପୋର୍ଟ ଅଛି, ସେଇ ହିସାବରେ ଆମକୁ ଏଇ ହ୍ୱାଇଟ୍ କଲର ଟେରରିଜିମ୍ ଆଉ ଆମୋନିୟମ ନାଇଟ୍ରେଟ୍ର ଟ୍ରେସ୍ ଜାଣିବାକୁ ହେଲେ 10 ନଭେମ୍ବର ପୂର୍ବରୁ ପାଖାପାଖି 3 ସପ୍ତାହ ପଛକୁ ଯିବାକୁ ପଡ଼ିବ, ଜମ୍ମୁ ଆଣ୍ଡ କାଶ୍ମୀରର ଶ୍ରୀନଗର ଏରିଆକୁ। ଶ୍ରୀନଗରର ବନପୋରା ନୌଗମ ଏରିଆରେ 18 ଆଉ 19 ଅକ୍ଟୋବର ରାତିରେ ଜୈଶ ଏ ମହମ୍ମଦର ପୋଷ୍ଟର ଦେଖିବାକୁ ମିଳିଥିଲା, ଯେଉଁଥିରେ ପୋଲିସ ଆଉ ସିକ୍ୟୁରିଟି ଫୋର୍ସେସଙ୍କ ଏଗନେଷ୍ଟରେ ପସିବଲ ଆଟାକ୍ର ୱାର୍ଣ୍ଣିଂ ଥିଲା। ଜୈଶ ଏ ମହମ୍ମଦ ହେଉଛି ପାକିସ୍ତାନ ବେସ୍ଡ ଏକ ବ୍ୟାନ୍ଡ ଟେରର ଅର୍ଗାନାଇଜେସନ। ୟା ପୂର୍ବରୁ ଇଣ୍ଡିଆରେ ବହୁତ ସାରା ଟେରର ଆଟାକ୍, ଲାଇକ୍ 2001 ପାର୍ଲାମେଣ୍ଟ ଆଟାକ୍, 2016 ପଠାନକୋଟ ଏୟାରବେସ୍ ଆଟାକ୍ ଆଉ 2019ର ପୁଲୱାମା ଆଟାକ୍ରେ ଏଇ ଟେରର ଅର୍ଗାନାଇଜେସନର ହାତ ଥିଲା। ଯେତେବେଳେ ଏଇସବୁ ପୋଷ୍ଟର ସାମ୍ନାକୁ ଆସେ, ଶ୍ରୀନଗର ପୋଲିସ ଏଇ ମ୍ୟାଟରକୁ ସିରିୟସଲି ନେଇକି ଏକ ଏଫଆଇଆର ରେଜିଷ୍ଟର କରେ ଆଉ ସିସିଟିଭି ଆଧାରରେ ଇନିସିଆଲି ତିନି ଜଣଙ୍କୁ ଆରେଷ୍ଟ କରେ। ଏଇ ତିନି ଜଣଙ୍କର ଇଣ୍ଟରୋଗେସନରେ ବାର ବାର ଜଣଙ୍କ ନାଁ ହିଁ ସାମ୍ନାକୁ ଆସେ ଆଉ ସେ ହେଲା ମୌଲଭି ଇରଫାନ ଅହମଦ, ଯିଏକି ଜଣେ ଏକ୍ସ ପ୍ୟାରାମେଡିକ୍ ପ୍ରଫେସନାଲ, ଅର୍ଥାତ୍ ଏମର୍ଜେନ୍ସି ମେଡିକାଲ ଟ୍ରିଟମେଣ୍ଟ ଦେଉଥିବା ଜଣେ ଟ୍ରେଣ୍ଡ ପ୍ରଫେସନାଲ ଥିଲା। ଆଉ ସେ ପୋଷ୍ଟରର ଡିଷ୍ଟ୍ରିବ୍ୟୁସନର ମେନ୍ ଲିଙ୍କ ତା ପାଖକୁ ଯାଇଥିଲା। ଇମିଡିଏଟଲି ଶ୍ରୀନଗର ପୋଲିସ ଇରଫାନ ଅହମଦକୁ ଆରେଷ୍ଟ କରେ ଏବଂ ସେଇ ଇରଫାନ ଅହମଦ ହିଁ ଥିଲା ଏମିତି ଏକ ଟର୍ଣ୍ଣିଂ ପଏଣ୍ଟ, ଯାହାଦ୍ୱାରା ଦିଲ୍ଲୀ ବ୍ଲାଷ୍ଟର ପ୍ରାଇମେରୀ ସସ୍ପେକ୍ଟମାନଙ୍କର ବ୍ୟାକଗ୍ରାଉଣ୍ଡ କ୍ଲିୟର ହେଇଥିଲା। ଇଣ୍ଟ୍ରୋଗେସନ ସମୟରେ ଇରଫାନ ଗୋଟେ ଅନଏକ୍ସପେକ୍ଟେଡ ଲୋକେସନର ନାଁ ଦିଏ ଆଉ ସେ ଲୋକେସନ ହେଲା ଦିଲ୍ଲୀ ହରିୟାଣା ବର୍ଡରଠୁ 27 କିଲୋମିଟର ଡିଷ୍ଟାନ୍ସରେ ଥିବା ଫରିଦାବାଦର ଅଲଫଲାହ ୟୁନିଭର୍ସିଟି। ଶ୍ରୀନଗରରେ ଲାଗିଥିବା ଏକ ପୋଷ୍ଟରରୁ ଏବେ ଇନଭେଷ୍ଟିଗେସନ ସିଧା ଯାଇକି ପହଞ୍ଚେ ଫରିଦାବାଦରେ। ଏହାପରେ ପରେ ଜମ୍ମୁ କାଶ୍ମୀର ପୋଲିସ ଆଉ ଫରିଦାବାଦର ପୋଲିସ ଜଏଣ୍ଟଲି ତାଙ୍କର ଇନଭେଷ୍ଟିଗେସନକୁ କଣ୍ଟିନ୍ୟୁ କରନ୍ତି। ବିଭିନ୍ନ ପ୍ରକାର ସୋର୍ସେସ୍ ଆଉ ମିଡ଼ିଆ ରିପୋର୍ଟ ଅନୁସାରେ 6 ଡିସେମ୍ବର 2025ରେ ଆମ ଇଣ୍ଡିଆର ଦିଲ୍ଲୀ ଆଉ ୟୁପିରେ ଏକ ଭୟଙ୍କର ଟେରୋରିଷ୍ଟ ଆଟାକ୍ ହେବାର ପ୍ଲାନିଂ ଚାଲିଥିଲା। 6 ଡିସେମ୍ବର ସେଇ ଡେଟ୍, ଯେଉଁ ଡେଟ୍ରେ ବାବରି ମସଜିଦକୁ ଡିମୋଲିଶ କରାଯାଇଥିଲା। ଆଉ ସେଇ ଟେରୋରିଷ୍ଟ ଆଟାକ୍ର ପ୍ରାଇମ୍ ଲୋକେସନ୍ ଆଉ ପ୍ଲାନିଂ ଚାଲିଥିଲା ଫରିଦାବାଦର ଅଲଫଲାହ ୟୁନିଭର୍ସିଟିର ବିଲ୍ଡିଂ ନମ୍ବର 17ରେ ଥିବା ରୁମ୍ ନମ୍ବର 13। 6 ନଭେମ୍ବର 2025, ଜମ୍ମୁ କାଶ୍ମୀର ଆଉ ଦିଲ୍ଲୀ ପୁଲିସ ଜଏଣ୍ଟଲି ଉତ୍ତରପ୍ରଦେଶର ସାହାରନପୁରରୁ ଆରେଷ୍ଟ କରନ୍ତି ଡକ୍ଟର ଆଦିଲ ଅହମଦ ରାଠରକୁ। ଆଦିଲ ଅହମଦ ପ୍ରାଇମେରିଲି ଜମ୍ମୁ କାଶ୍ମୀରର ଅନନ୍ତନାଗରେ ଜଣେ ଡକ୍ଟର ଆଉ ତାର ଲକରରୁ ଗୋଟେ AK-47 ବି ସିଜ୍ ହୁଏ। ନେକ୍ସଟ ଡେ ଗୁଜରାଟର ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ଅହମ୍ମଦାବାଦରୁ ଆରେଷ୍ଟ କରନ୍ତି ଡକ୍ଟର ଅହମ୍ମଦ ମହିଉଦ୍ଦିନ ସାଇଦ ଆଉ ତା ସହିତ ଅନ୍ୟ ଦୁଇ ଜଣକୁ, ଯେଉଁମାନେ କ୍ୟାଷ୍ଟର ସିଡ୍ ବା ଆମ ଓଡ଼ିଆରେ ଯାହାକୁ ଜଡ଼ା ମଞ୍ଜି କହନ୍ତି, ସେଥିରୁ ରାଇଜିନ୍ ନାମକ ଏକ କେମିକାଲ, ଯାହାକି ଗୋଟେ ଟାଇପ୍ର ପଏଜନ୍ ହେଇଥାଏ। ଆଉ ସେ ବିଭିନ୍ନ ପ୍ରକାର ମନ୍ଦିର ଆଉ କ୍ରାଉଡେଡ୍ ପ୍ଲେସେସ୍ରେ ବାର ବାର ଯାଇକି ରେକି ଚଲାଇଥିଲା ଏବଂ ତାଙ୍କର ପ୍ଲାନିଂ ଥିଲା ମନ୍ଦିରର ପ୍ରସାଦ ଏବଂ ଅନ୍ୟାନ୍ୟ ସବୁ ଫୁଡ୍ ପ୍ରଡକ୍ଟରେ ଏ ପ୍ରଡକ୍ଟକୁ ମିଶାଇବା ପାଇଁ। ଏହାପରେ ପରେ 9 ନଭେମ୍ବରକୁ ଆରେଷ୍ଟ ହୁଏ ଅଲଫଲାହ ୟୁନିଭର୍ସିଟିର ଜଣେ ସିନିୟର ଡକ୍ଟର ଆଉ ଫ୍ୟାକଲ୍ଟି ଡକ୍ଟର ମୁଜାମିଲ ସକିଲ। ଇଏ ସେଇ ଡକ୍ଟର ଯାହାକୁ ଆଲୋକେଟ୍ ହେଇଥିବା ୟୁନିଭର୍ସିଟିର ବିଲ୍ଡିଂ ନମ୍ବର 17 ଆଉ ରୁମ୍ ନମ୍ବର 13। ଆଉ ସେଇ ରୁମ୍ରୁ 2900 କେଜିର ammonium nitrate, pen drive, electronic gadgets ଆଉ ଏକ୍ସପ୍ଲୋସିଭ୍ ମେକିଂ ମ୍ୟାଟେରିଆଲ୍ସ ବି ସିଜ୍ ହୁଏ। ମୋଷ୍ଟଲି ଏସବୁର ମାଷ୍ଟର ମାଇଣ୍ଡ ଥିଲା ମୁଜାମିଲ ସକିଲ। ଇଣ୍ଟ୍ରୋଗେସନ ପରେ ପରେ ଆଉ ଜଣେ ଫୋର୍ଥ ଡକ୍ଟରର ନାଁ ଆସେ ଆଉ ସେ ହେଲେ ଡକ୍ଟର ସହିନ ସାଇଦ। ଡକ୍ଟର ସହିନକୁ ଲକ୍ଷ୍ନୌରୁ ଆରେଷ୍ଟ କରାଯାଏ ଆଉ ମୋଷ୍ଟଲି ସେ ଲଜିଷ୍ଟିକ୍ସ ଆଉ କୋଅର୍ଡିନେସନରେ ଇନଭଲ୍ଭ ଥିଲେ। ଏହା ସହିତ ଡକ୍ଟର ସହିନଙ୍କର କାରରୁ ଆଉ ଏକ AK-47 ବି ଜବତ କରାଯାଏ। ଆଉ ଡକ୍ଟର ମୁଜାମିଲ ସକିଲ ସହିନର କାରକୁ ୟୁଜ୍ କରୁଥିଲା ବିଭିନ୍ନ ପ୍ରକାର ଏକ୍ସପ୍ଲୋସିଭ ମ୍ୟାଟେରିଆଲକୁ ଟ୍ରାନ୍ସପୋର୍ଟ କରିବା ପାଇଁ। ଏବଂ ଏହା ସହିତ ଡକ୍ଟର ସହିନ ସକିଲକୁ ଆଗକୁ 6 ଡିସେମ୍ବରରେ ହେବାକୁ ଥିବା ଟେରୋରିଷ୍ଟ ଆଟାକ୍ ବିଷୟରେ ସମ୍ପୂର୍ଣ୍ଣ ଆଇଡ଼ିଆ ବି ଥିଲା। ଏମିତି ସବୁ ଗୋଟେ ପରେ ଗୋଟେ ଆରେଷ୍ଟ ହେବା ଦ୍ୱାରା ଆମ ପୁଲିସ ଆଉ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଗୋଟେ ବଡ଼ ଟେରର ନେଟୱାର୍କର ଷ୍ଟ୍ରକ୍ଚର ମିଳିଗଲା ଆଉ ସିକ୍ରେଟଲି ପ୍ରୋସିଡ୍ କରୁଥିବା ହ୍ୱାଇଟ୍ କଲର ଟେରୋରିଜିମର ପର୍ଦ୍ଦାଫାଶ ବି ହେଇଗଲା। ଏବଂ ଏସବୁ ଲିଙ୍କରୁ ଆଉ ଜଣେ ଟେରୋରିଷ୍ଟର ନାଁ ରିଭିଲ୍ ହୁଏ ଆଉ ସେ ଟେରୋରିଷ୍ଟ ହେଲା ଡକ୍ଟର ଉମର ନବୀ। ଆଣ୍ଡ ଗେସ୍ what, ଦିଲ୍ଲୀର ଲାଲକିଲ୍ଲାରେ ଯେଉଁ i20 car blast ହେଇଥିଲା, ସେ କାରର ଡ୍ରାଇଭର ଆଉ କେହି ନଥିଲେ, ସିଏ ଥିଲା ଡକ୍ଟର ଉମର ନବୀ। ଯଦିଓ ବ୍ଲାଷ୍ଟ ପରେ ଡକ୍ଟର ଉମର ନବୀର କୌଣସି ବଡି ପାର୍ଟସ ମିଳିନଥିଲା, ମାତ୍ର ଡିଏନ୍ଏ ପ୍ରୋଫାଇଲିଂ ଦ୍ୱାରା ଡକ୍ଟର କନଫର୍ମ କରନ୍ତି ସେ କାରକୁ ଉମର ନବୀ ହିଁ ଡ୍ରାଇଭ୍ କରୁଥିଲା। ଏବଂ ଉମର ନବୀ ଅଲଫଲା ୟୁନିଭର୍ସିଟିର ରୁମ୍ ନମ୍ବର 13କୁ ଯାଇକି ବାରମ୍ବାର ସେ ପ୍ଲାନିଂ କରିବା ସହିତ ଡକ୍ଟର ମୁଜାମିଲ ସହିତ କଣ୍ଟାକ୍ଟରେ ବି ଥିଲା। ଏବେ ଆପଣମାନେ ବୁଝିପାରୁଥିବେ ଏକ୍ଜାକ୍ଟଲି ସେଇ ସ୍ପଟକୁ ଏତେ ମାତ୍ରାରେ ଆମୋନିୟମ ନାଇଟ୍ରେଟ୍ ଆସିଲା କେମିତି। ବର୍ତ୍ତମାନର ଲେଟେଷ୍ଟ ନ୍ୟୁଜ୍ ଅନୁସାରେ କାଶ୍ମୀରରେ ଥିବା ଉମର ନବୀର ଘରକୁ ପୋଲିସ ପର୍ସନେଲ ସମ୍ପୂର୍ଣ୍ଣ ରୂପେ ଡେଷ୍ଟ୍ରୟ କରିଦେଇଛନ୍ତି ଏବଂ ଏହି ଟେରର ମଡ୍ୟୁଲ ସହିତ ସଂଶ୍ଳିଷ୍ଟ ଥିବା ଅନ୍ୟାନ୍ୟ ସମସ୍ତ ଟେରୋରିଷ୍ଟମାନଙ୍କୁ ଧୀରେ ଧୀରେ ଆରେଷ୍ଟ ବି କରୁଛନ୍ତି। ତେବେ ଯେପର୍ଯ୍ୟନ୍ତ ଏନ୍ଆଇଏ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫୁଲ୍ ରିପୋର୍ଟ ନ ଆସିଛି, ସେବେ ଯାଏଁ ସମ୍ପୂର୍ଣ୍ଣ କିଛି କହିବା ଭୁଲ ହେଇଯିବ। ତେଣୁ ଆମକୁ ଏବେ ୱେଟ୍ ହିଁ କରିବାକୁ ପଡ଼ିବ। ସେବେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ।